ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ଓଡ଼ିଆ ଝିଅ ରିନି। ଆମ ଚ୍ୟାନେଲ୍ ନାଁ ରିନି ଓଡ଼ିଆ ବ୍ଲଗ୍। ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି। ରାତି ଆସି 8ଟା ଖଣ୍ଡେ, 8ଟା 8:30 ହେଇଗଲାଣି। ମୁଁ ଡ୍ୟୁଟିରୁ ଆସିଲି, ଆସି ଫ୍ରେଶ୍ ହେଇଯାଇଛି ଆଉ ପାଣି ବି ପିଇଦେଲି। ଆଉ ସାଙ୍ଗମାନେ ଦେଖନ୍ତୁ, ରାସ୍ତା ପୁରା ସୁନସାନ, କେହି ନାହାନ୍ତି। ଆଉ ଖାଲି ଗୋଟେ କୁକୁର ବୁଲୁଛି, ଯାଉଛି ଆଉଛି, ଯାଉଛି ଆଉଛି। ଆଉ ମୋତେ ଭୋକ ବି ବହୁତ ଜୋର, ତା ଦେହରେ ମୋର ପୁଣି ଦେହ ଖରାପ, ମାନେ ମୋତେ ଆଉ କିଛି ରୋଷେଇବାସ କରିବାକୁ ଇଚ୍ଛା ବି ହେଉନି। ବଟ୍ ମୋତେ ଭୋକ କରୁଛି ନା, ବାହାରୁ ବି ତ ଖାଇବାକୁ ଇଚ୍ଛା ନାହିଁ, ବାହାରୁ ଖାଉନି ବି ମୁଁ ଆଉ। ତ ସେଥିପାଇଁକା ମୋତେ ଏଇନା ନିଜେ ରୋଷେଇ କରି ଖାଇବାକୁ ପଡ଼ିବ। ବଟ୍ ଦିଦି ରୁଟି ଦେବେ, ବଟ୍ ମୋତେ ରୁଟି ଖାଇବାକୁ ଇଚ୍ଛା ନାହିଁ, କାହିଁକିନା ମୁଁ ଦିନ ସାରା ବି କିଛି ଖାଇନି, ପେଟ ପ୍ରବଳ ପେନ୍ ହେଉଥିଲା, ତ ସେ ସକାଶେ। ତ ଏବେ ଚାଲନ୍ତୁ ସାଙ୍ଗମାନେ, ମୁଁ ଭାବୁଛି ଆଳୁ ଭାଜିଦେବି ଆଉ ଭାତ କରି ଖାଇଦେବି, ତେଣୁ ଯାହା ହେଉଛି ହଉ। ତ ଆଳୁକୁ ଚୁନ ଚୁନ କରି ପୁରା କାଟିଦେଲି। ଆପଣ ବି ଏମିତି ଚୁନ ଚୁନ କରି କାଟିଦେବେ। ପିଆଜକୁ ଦେଖନ୍ତୁ, ଚୁନ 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 କରି କାଟି କୁଟି ଦେଇ ପୁରା ପିଆଜର ମର୍ଡ଼ର କରିଦେଲି ମୁଁ ପୁରା। ମାନେ କ'ଣ କହିଲେ, ବାଧା ମୋତେ ଏତେ ଜୋରେ ହେଇଯାଇଥିଲା କି ମୋତେ ପିଆଜ ସାଇଜ୍ କରି କାଟିବାକୁ ଇଚ୍ଛା ହେଲାନି। ମୁଁ ତା ପୁରା ମର୍ଡ଼ର, ପୁରା ପୋଷ୍ଟମର୍ଟମ୍ କରିଦେଲି ତା'ର। ଏବେ କଢ଼େଇ ବସେଇଦେବା। ମୋର ତ ଜାଣିଥିବେ, ଇଣ୍ଡକ୍ସନ୍ ଫଟ ଫଟ ତାର ଚାଲିଛି, ଟିକେ ଖରାପ ହେଉଛି, ଟିକେ ଭଲ ହେଉଛି, ଟିକେ ଖରାପ ହେଉଛି, ଟିକେ ଭଲ ହେଉଛି। ବଟ୍ ଖରାପ ଭଲରେ ଚାଲୁ, କାହିଁକିନା ମୋତେ ଟିକେ ଗ୍ୟାସ୍ରେ ରୋଷେଇ କରିବା ଏତେ କମ୍ଫର୍ଟେବଲ୍ ଲାଗେ ନା। ବଟ୍ ଯାହା ବି ହଉ, ରୋଷେଇ କରିବାକୁ ପଡ଼ିବ। ଆଉ ଇଣ୍ଡକ୍ସନ୍ କଢ଼େଇ ବସେଇ ଦେଇ, କଢ଼େଇ ଯେମିତି ଗରମ ହେଇଗଲା, ତେଲ ଆଉ ଜିରା ଟିକେ ପକାଇଦେଲି ଆଉ ଗୋଟେ କଞ୍ଚା ଲଙ୍କା ପକାଇଦେଲି। ଜିରାଟା ଯେମିତି ଚଟକି ଗଲା, ମାନେ ଫୁଟିଗଲା, ତାର କଞ୍ଚା ଲଙ୍କା ଟିକେ ଭାଜିଗଲା, ଯେଉଁ କାଟିଥିବା, ପୋଷ୍ଟମର୍ଟମ୍ କରିଥିବା ପିଆଜକୁ ତାକୁ ବି ପକାଇଦେଲି। ତାକୁ ପକାଇକିନା ମୁଁ ବେଶୀ ପୁରା ମାନେ ଇଏକୁ ଜାରିବିନି, ମୁଁ ତାକୁ ଅଳ୍ପ ମାନେ ହାଲକା ପିଙ୍କ ହେଲା ମିତିଆ ଭାଜିବି। କ'ଣ ପାଇଁ ନା ମୋତେ ଆଳୁ ଭଜାରେ ନା, ଆମ ଘରେ ବି ମୁଁ ଦେଖିଛି କି ବେଶୀ ପିଆଜକୁ ଜାରନ୍ତିନି। ପିଆଜଟା ଟିକେ ଇଏ ରହିଲେ, ମାନେ ପିଙ୍କ ପିଙ୍କ ରହିଲେ ଖାଇବାକୁ ମିଠା ମିଠା ଲାଗେ। ତ ମୁଁ ବି ସେଇଆ କରିଛି। ବେଶୀ ଆଉ ତାକୁ ମାନେ ପୁରା ଗୋଲ୍ଡେନ୍ କରିନି, ହାଲକା ପିଙ୍କେସ୍ ଆସିଯାଏ, ପିଙ୍କେସ୍ ଆସିଯାଇଛି ଯେମିତି, ମୁଁ ତାକୁ ତା ଦେହରେ ଆଳୁ ଯେଉଁ କାଟି ରଖିଥିଲି ଚୁନ ଚୁନ କରିକିନା, ସେଇଆକୁ ପକାଇଦେବି। ଆଉ ମୁଁ ପିଆଜ, ଆକ୍ଚୁଆଲି ମୋ ଇଣ୍ଡକ୍ସନ୍ ଖରାପ ନା, ମଝିରେ ମଝିରେ ବନ୍ଦ ହେଇଯାଉଛି, ଇଏ ହେଇଯାଉଛି, ତ ସେଥିପାଇଁକା ମୋତେ ଲେଟ୍ ଲେଟ୍ ହେଉଛି। ଆଉ ଚାଲନ୍ତୁ, ଯାହା ଅଛି ଭାଗ୍ୟରେ କରିବାକୁ ତ ପଡ଼ିବ। ଆଉ ଦେଖନ୍ତୁ, ମୋ ପିଆଜ ହାଲକା ପିଙ୍କ ପିଙ୍କ ହେଇଗଲାଣି। ଏବେ କଞ୍ଚା ଲଙ୍କାଟା ବି ପୁରା ଭଲସେ ଭାଜି ହେଇଯାଇଛି। ତା ଦେହରେ ଯେଉଁ କାଟି ରଖିଥିଲି ଆଳୁ ପକାଇଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆଳୁ ପକାଇଦେଲି। ଆଳୁକୁ ଟିକେ ହାଲକା ଏପଟ ସେପଟ କରିଦେବି। କ'ଣ ପାଇଁ ନା ମୁଁ ଆଜି ନା ଆକ୍ଚୁଆଲି କ'ଣ ହେଇଛି କହିଲେ, ଆଳୁକୁ ଆଉ ଟିକେ ପତଲା ପତଲା କରି କାଟି ଆସିଲା, ମାନେ ମୋ ହାଲତ ନାହିଁ ଠିଆ ହେଇକିନା ଆଳୁ ମାନେ ପୁରା ସାଇଜ୍ ସୁଇଜ୍ କରି କାଟିବାକୁ। ତେଣୁ ଯାହା ଯେମିତି ପାରୁଛି କାଟି ଦେଇଛି। ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଆକ୍ଚୁଆଲି ଏଇଟା ନା ଆଳୁ ଭୁଜିଆ, ଯେଉଁଟାକି ଖାଇବାକୁ ଏତେ ଟେଷ୍ଟି ଲାଗେ। ଆକୁ ପରାଟା, ରୁଟି ଆଉ ଭାତ ସବୁଥିରେ ଖାଇପାରିବେ, ବଟ୍ ପଖାଳରେ ବେଶୀ ଟେଷ୍ଟ ଲାଗେ। ଆମ ଓଡ଼ିଆଙ୍କର ପଖାଳରେ ଆଳୁ ଭର୍ତ୍ତା ନହେଲେ ଆଳୁ ଭଜା ହେଲେ ଆଉ କିଛି ଦରକାର ନାହିଁ, କଞ୍ଚା ଲଙ୍କା ଟିକେ, ପିଆଜ ଟିକେ। ତ ମୁଁ ଆଳୁକୁ ତା ଦେହରେ ହଳଦୀ ଲୁଣ ପକାଇଦେଇ ଭଲସେରେ ତାକୁ ଘୋଡ଼େଇ ଦେଲି। ଆଉ ଦେଖନ୍ତୁ, ମୁଁ କହୁଛି ମୋ ଇଣ୍ଡକ୍ସନ୍ ଖରାପ, ତ ସିଏ ଢକ୍ ଧକ୍ ହେଲା। ମୁଁ ତା ଲାଷ୍ଟକୁ ଫାଇନାଲି ଗ୍ୟାସ୍ ଉପରକୁ ନେଇ ଆସିଲି। ଦେଖନ୍ତୁ, ଆଳୁଟା ଟିକେ ଭାଜି ଆସିଲାଣି। ମୁଁ ତା ଦେହରେ ପାଣି ଫାଣି କିଛି ଦେଇନି, କାହିଁକିନା ପାଣି ଦେଲେ ସେଇଟା ପଚ ପଚ ଲାଗିବ। ଆଉ ତେଲରେ ଖାଲି ଭାଜିଲେ, ମାନେ ବେଶୀ ତେଲ ନୁହଁ, ତାକୁ ହାଲକା ସିମ୍ କରି ଆସ୍ତେ ଆସ୍ତେ ଘୋଡ଼େଇକିନା ରଖି ଭାଜିଲେ ସେ ସିଝିଯିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ଆଉ ମୁଁ ଯେହେତୁ କହିଛି ଭାତ କରିବି, ସେଥିପାଇଁ ମୁଁ କଣ ପ୍ଲାନ୍ କରିଦେଇ ଆଗରୁ ଅରୁଆ ଚାଉଳଟାକୁ ବତୁରେଇ ଦେଇଛି, ଧୋଇକିନା ଭଲସେ ପାଣିରେ ଭିଗେଇ ଦେଇଛି, ଯେମିତିକି ଜଲ୍ଦି ହେଇଯିବ। ମୋତେ ଟିକେ ରାଗ ରାଗ ପସନ୍ଦ, ସେଥିପାଇଁ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଆପଣ ଯେତିକି ଲଙ୍କା ଖାଇବେ ସେତିକି ପକାଇବେ, ଆଉ ବେଶୀ ଲଙ୍କା ମୋ ଏମିତିଆ ଖାଇବେନି। ମୁଁ ଯେମିତି ଲଙ୍କା ଅଧିକା ଖାଉଛି, ସେମିତି ଜମା ଖାଇବେନି। ଦେଖନ୍ତୁ, ମୋ ଆଳୁ ଭଜାଟା ପୁରା ଭାଜି ହେଇ ଆସିଲାଣି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଟିକେ ଘୋଡ଼େଇ ଦେଇ ସିମ୍ କରିଦେବା, ଯେମିତି ଲଙ୍କାଟା ତା ଦେହରେ ପୁରା ଜାରି ହେଇଯିବ ଆଉ ଲୁଣ ଫୁଣ ପୁରା ଠିକ୍ ହେଇଯିବ। ଏବେ ପୁରା ଦେଖନ୍ତୁ, ମୋ ଆଳୁ ଭଜା କେତେ ସୁନ୍ଦର ଟେମ୍ପଟିଂ ଦେଖାଯାଉଛି, ଟେମ୍ପଟିଂ, କେତେ ଟେଷ୍ଟି ଲାଗୁଛି। ଆଉ
ମୋ ଭଜା ପୁରା ହେଇଗଲା। ଏବେ ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ଆଉ ସାଙ୍ଗମାନେ, ଏମିତି ଆଳୁକୁ ଭାଜିକିନା ପଖାଳ ସହିତ ଖାଇବା ଆହୁରି ଟେଷ୍ଟ। ବଟ୍ ମୋ ପାଖରେ ପଖାଳ ନଥିଲା, ତ ମୁଁ ଅରୁଆ ଭାତ ବସେଇ ଦେଇଛି। ଆଉ ତିନିଟା ସିଟି ଦେଇଦେଲେ ଭାତ ହେଇଯିବ। ଆଉ ଖାଲି ଭାତ ଆଳୁ ଭଜା ଖାଇବା ମୋର ତଣ୍ଟିରେ ଗଳିବନି। ହଁ, ମୋ ଦେହଟା ଯଦି ଭଲ ଥାନ୍ତା, ମୁଁ ତାହେଲେ ହାଲକା ଡାଲି ମଧ୍ୟ କରିଥାନ୍ତି। ବଟ୍ ମୋତେ ଆଉ ମାନେ ପେସେନ୍ସ ନାହିଁ ଠିଆ ହେଇ କିଛି କରିବା ପାଇଁ। ସେଥିପାଇଁ ଟିକେ ପାମ୍ପଡ଼ ଦୁଇଟା ଛାଣିଦେବା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ମୋତେ ଭାତରେ ପାମ୍ପଡ଼ ଟିକେ ଦେଇଦେଲେ ମୋ ମନଟା ଟିକେ ଖୁସି ହେଇଯାଏ। ତ ପାମ୍ପଡ଼ ଦୁଇଟା ଛାଣିଦେଲେ ବାସ୍ ହେଇଗଲା ମୋର ଖାଇବା ରେଡ଼ି। ଚାଲନ୍ତୁ ଦେଖୁଛି କ'ଣ। ସିମ୍ପଲ୍ ଭାତ ସହିତ ଆଳୁ ଭଜା ବା ଆଳୁ ଫ୍ରାଏ, ଆଳୁ ଭୁଜିଆ, ଯାହା କହିପାରିବେ। ଆଳୁରୁ ତ ଭଜା, ଆଉ ଆମ ଖାଣ୍ଟି ଓଡ଼ିଆରେ ହେଲା ଆଳୁ ଭଜା।
ଆଳୁ ଭଜା, ଭାତ, ପାମ୍ପଡ଼, ଆଉ ତା ସହିତ ଟିକେ ଆଚାର ନହେଲେ କ'ଣ ଜମିବ? ଆଚାର ଆଉ ସ୍ଲାଇଡ଼ ପିଆଜ, କଞ୍ଚା ଲଙ୍କା, ଲୁଣ, ବାସ୍ ଜମିଗଲା। ଆଉ
ଆଜିର ଖାଇବା ହେଉଛି ଭାତ, ଆଳୁ ଭଜା, ପାମ୍ପଡ଼, ଆଚାର, ପିଆଜ, ବାସ୍ ଏତିକି, ଆଉ ଲଙ୍କା, ଲୁଣ। ଏକୁଟିଆ ଅଛି ତ ଯାହା ମିଳୁଛି ଖାଇଦେଉଛି। ଘରେ ଥିଲେ ମୁଁ ଜମା ଏଗୁଡ଼ା ଖାଏନା। ମୁଁ ସତ କଥା କହିବି, ବହୁତ ଟେଷ୍ଟି ହେଇଛି। ମୁଁ ଦିନରେ ବି ଆଜି ରୋଷେଇ କରି ଖାଇନଥିଲି, ଦେହ ଭଲ ନାହିଁ। ମୋ ମୁହଁରେ ତ ଜଣାପଡ଼ୁଥିବ, ହାଲତ ପୁରା ଖରାପ। ବଟ୍ ଯିଏ ଆସିବ ମୋ ସହିତ ଏମିତି ଖାଇବ। ବ୍ୟାଚଲର ଲାଇଫରେ ଯାହା ମିଳୁଛି ଖାଇଦିଅ। ଆମ ଘରେ ଏତେ ନଖରା ଦେଖାନା ଖାଇବା ପାଇଁକା, ଏବେ ଏତେ ପସ୍ତଉଛି, ବହୁତ ମିସ୍ କରୁଛି ଘରକୁ। ହେଲେ କ'ଣ କରିବା? ମୋ ଦେଇ ହେରିକା ଭିଡ଼ିଓ ଦେଖିବା ହସିବେ, କହିବେ ମୁଁ ଏମିତିଆ ଖାଇବା ଖାଉଛି। ଅପସନ୍ କିଛି ନାହିଁ। ଦେହ ଭଲ ନଥିଲେ ମୁଁ ଡାଲି କରିଥାନ୍ତି। ଦେହ ଏତେ ଜୋର ଖରାପ ହେଇଛି, ମୋତେ ଭୋକ ବି ଜୋର ହେଉଛି, ତେଣୁ ଡାଲି କରିବାକୁ ଇଚ୍ଛା ହେଲାନି। ରହୁଛି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ମୋତେ ଢେର ସାରା ଭଲ ପାଇବା ଦେବେ। ମୁଁ ଏମିତି ଖାଇବା ଖାଉଥିବି ଆଉ ଆପଣମାନଙ୍କୁ ଦେଖାଉଥିବି। ବାଏ।